ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଅନମୋଲ ଆଉ ହଜବେଣ୍ଡ ଯାଇଛନ୍ତି ଏୟାର ଶୋ ଦେଖିବା ପାଇଁ। ଛୁଆଙ୍କ କାନରେ ଯେଉଁଟା ସକାଳୁ ପଡ଼ିଯିବ ନା, ତାଙ୍କର ଜିଦି, ଆମକୁ ସେଇଠିକି ନେଇକି ଯାଅ। ତାର କାଲି ଅଛି ହାଫ୍ ଇୟରଲି ଏକ୍ଜାମ୍, ବଟ୍ ଛୁଆଙ୍କ ଜିଦି ତ ମାନିବାକୁ ପଡ଼ିବ। ତ ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି। ଆଜି ଫ୍ରାଇଡ଼େ, ଘରେ ବିନା ମାନେ ଆମେ ବିନା ପିଆଜ, ରସୁଣ ଆଉ ଟମାଟର ଖାନା ଖାଉ। ତ ବାହାରେ ତ ଖାଇ ହେବନି କିଛି। ସେ ଆସିବା ବିଫୋର ମୁଁ ଚାଲିଲି ଯେ ଜଲ୍ଦି ଜଲ୍ଦି କିଛି କୁକ୍ କରିଦିଏ। କିଛି ମାନେ ଡାଲମା ଆଉ ଭଜା ଆଉ ଅରୁଆ ଭାତ, ଏ ତିନିଟା ହେବ। ଡାଲମା, ଭାତ, ଆଜି ଅରୁଆ ଭାତ ବାଢ଼ା ହେବ। ଚାଲିଲି ମୁଁ କୁକିଂ କରିବା ପାଇଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଆମ ଭିଡ଼ିଓରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ତ ମୁଁ ଯାଏ ବନାଏ ଡାଲମା ଭାତ। ଡାଲମା ବସାଇବା ପାଇଁ ମୁଁ ଆଜି ମୁଗ ଡାଲିର ଡାଲମା ବନାଉଛି, କାରଣ ମୁଗ ଡାଲିର ଡାଲମାଟା ମୋତେ ଟିକେ ଭଲ ଲାଗେ। ଆଉ ମାନେ ହରଡ଼ ଡାଲି ହେଲା, ସେ ଡାଲମାଟା ଖାଇଲେ ମୋତେ ଟିକେ ଲାଗେ ଯେମିତି ଗ୍ୟାଷ୍ଟ୍ରିକ୍ ହେଲା ଭଳିଆ। ତ ମୋତେ ମୁଗ ଡାଲି ହିଁ ସବୁବେଳେ ଭଲ ଲାଗେ। ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ମୁଗ ଡାଲିର ଡାଲି ଖାଉଥିଲି, ଡାଲମା ଖାଉଥିଲି। ହରଡ଼ ଡାଲି ବହୁତ ବନ୍ଦ କରିଦେଇଥିଲି। ତ ମୁଗ ଡାଲିର ଡାଲମା ବନେଇବା ପାଇଁ ଆଗ ମୁଗ ଡାଲିକି ତ ଭାଜିଦେଲି। ତାପରେ ଡାଲମା ଗୋଟେ ଏମିତି ଜିନିଷ, ସେଥିରେ ଆପଣ ଯେତେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ଆମ ଘରେ ତ ଆଜି ସେତେ ମାନେ ଆଜି ଟିକେ କମ୍ ଭେଜିଟେବୁଲ୍ ଥିଲା। ସବୁବେଳେ ଭେଜିଟେବୁଲ୍ର ବାସ୍କେଟ୍ ଫୁଲ୍ ଥାଏ, କିନ୍ତୁ ଆଜି ହଜବେଣ୍ଡ ଆଉ ଟିକେ ଯାଇପାରିଲେନି, ସକାଳୁ ସିଆଡ଼େ ଅନମୋଲକୁ ନେଇକି ପଳେଇଲେ। ତ ଯାହା ଭେଜିଟେବୁଲ୍ ଥିଲା, ମୁଁ କହିଲି ଏଗୁଡ଼ା ତ ପକାଇଦେବି ଆଉ। ତ ସେଥିପାଇଁ ମୁଁ ସେଥିରେ ଗାଜର, ବୋଇତାଳୁ, ବିନ୍ସ ଆଉ ବାଇଗଣ, I think ଏତିକି ଥିଲା, ମୁଁ ପକାଇ ଦେଇକି ତାକୁ ଡାଲମା ବନେଇଦେଲି। ଡାଲମା ତ ବସେଇଦେଲି, ଭାତ ବି ବସେଇଦେଲି। ତ ଏବେ ମୁଁ ଯାଉଛି ଭଜା କରିବା ପାଇଁ। ଭଜା ପାଇଁ ମୁଁ ନେଇଛି ପୋଟଳ, ବିନ୍ସ ଆଉ ଆଳୁ। ଏତିକି ଥିଲା ଘରେ ଥିଲା, ଏଇ ଭେଜିଟେବୁଲ୍ ଗୁଡ଼ାକ ଥିଲା। ତେଣୁ ତାର ଗୋଟେ ଭଜା ବନେଇଦେବି ଆଉ ତା ସହିତ ପାମ୍ପଡ଼ ଛାଣିଦେଲେ ଆମେ ସବୁ ଖାଇଦେବୁ। ଆଜିର ଲଞ୍ଚ ହେଇଯିବ ଡାଲମା, ଭାତ, ପାମ୍ପଡ଼ ଆଉ ଭଜା।
ଅଲମୋଷ୍ଟ ଡାଲମା, ଭାତ, ଭଜା ହେଇଗଲା, ଖାଲି ଡାଲମା ଛୁଙ୍କିବାର ଅଛି। ହଜବ୍ୟାଣ୍ଡକୁ ଫୋନ୍ କରିଥିଲି, ତୁମେ ଆସିଲଣି ନା ନାହିଁ? କାରଣ ସକାଳେ ସେ ଟିକେ ଭଲକି ଖାଇକି ଯାଇନଥିଲେ। ଅନମୋଲ ବି ସେମିତି ଖାଇନଥିଲା। ପୁରା ଏକଦମ ଗୋଟେ ଇଏରେ କରିଦେଲି ତ କେମିତି ସେମାନେ କାଳେ ପହଞ୍ଚିଯିବେ। ଦେଖିଲା ବେଳକୁ ସେମାନେ ବାହାରୁଛନ୍ତି। ବହୁତ ଟ୍ରାଫିକ୍ ଜାମ୍। ଏୟାର ଶୋ ହେଉଥିଲା କେଉଁଠି ସେଇଟା, କୁଆଖାଇର ଯେଉଁ ଗୋଟେ କ'ଣ ଭୁବନେଶ୍ୱରର ବାଲିଯାତ୍ରା ଫିଲ୍ଡରେ ହେଉଥିଲା, ତ ଯାଇଥିଲେ ଦେଖି। ମୁଁ ଏଇଠୁ ବାଲକୋନିରୁ ବି ଦେଖିଲି, ତା କ୍ଲିପ୍ସ ଟିକେ ରଖିଦେବି। ହଜବ୍ୟାଣ୍ଡ ଯଦି ରେକର୍ଡ଼ କରିଥିବେ, ତାହେଲେ ତା କ୍ଲିପ୍ସ ବି ରଖିଦେବି। ଛୁଆମାନଙ୍କୁ ଏମିତି ମଝିରେ ମଝିରେ ନେଲେ ହେବ, କିନ୍ତୁ ୱିକ୍ ଡେଜ୍ରେ ପଡ଼ିଯାଉଛି। ହଜବେଣ୍ଡ ବହୁତ ଜମାରୁ ରାଜି ନଥିଲେ। କହିଲେ, ମୁଁ ମୋର ଅଫିସ୍ ଅଛି, ମୁଁ କୁଆଡ଼େ ନେଇକି ଯିବି? ମୋର ବି ଯିବାର ଥିଲା, କିନ୍ତୁ ସଡ଼ନ୍ ପ୍ଲାନିଂରେ ପୂଜା ବି କରିବାର ଥିଲା। ଘରର ପୂଜା ନ ହେଇଥିଲେ ଯାଇ ହେବନି। ଆମର ଯେଉଁ ମାଉସୀ ଆସୁଛି ସକାଳେ ଟିକେ ଘର ସଫା କରିବା ପାଇଁ, ସିଏ ବି 2 ଦିନ ହେଲା ଆସୁନି। ତେଣୁ ଏସବୁ କାମ ରହିଯାଇଥିଲା। ହଉ, କରିକୁରା ଦେଲି। ଆସିଲେ ଦେଖିଲେ ଖୁସି ହେଇଯିବେ, ମୁଁ ଜାଣିଛି ବହୁତ ଖୁସି ହେଇଯିବେ। ତମେ କରିଦେଇଛ ମୁଁ ଆମେ ଆସିଲା ଭିତରେ। ଆଉ କ'ଣ, ବାହାରେ ତ କିଛି ବି ଖାଇବେନି। ଅନମୋଲ କିଛି ଖାଇଦେବ, କିନ୍ତୁ ସେ ତ କିଛି ଖାଇବେନି ନା, ସେଥିପାଇଁ କରିଦେଲି। ଆଉ ତାପରେ ରହିଲା, ସେ କ୍ଲିପ୍ସ ବି ଆଡ଼୍ କରିଦେବି, ଦେଖିବେ, ଏନ୍ଜୟ କରିବେ। ବାଙ୍ଗଲୋରରେ ବି ହୁଏ ଏୟାର ଶୋ, ଯିବାକୁ ଇଚ୍ଛା ଥାଏ, କିନ୍ତୁ ସେତେବେଳେ ଅନମୋଲ ଛୋଟ ଥିଲା। ଆଉ that ବି ସେଇଟା ବହୁତ ଦୂର ଟିକେ, ଆମ ଘରଠୁ ଲଗଭଗ 50 କିଲୋମିଟର ପାଖାପାଖି ହେଇଯିବ, 40-50 କିଲୋମିଟର। ଏତେ ଦୂର ଯାଇ ଆସିଲା ବେଳକୁ ଗୋଟେ ଦିନ ପୁରା ପଳାଏ। ତେଣୁ ଏଇଟା ଟିକେ ପାଖରେ ହେଉଥିଲା। ଆମର ସେ ଜଣେ ଫ୍ରେଣ୍ଡ ଫୋନ୍ କଲା, ସକାଳୁ ଯିବ କି? ତ ସଡ଼ନ୍ ଗୋଟେ ପ୍ଲାନିଂ ହେଲା, ହଉ ଯିବା। ଅନମୋଲ ସହିତ ବହୁତ କଣ୍ଡିସନ୍ ରହିଲା, ତୁ ପାଠ ପଢ଼ିବୁ ନେବୁ ଯଦି, ଏମିତିରେ ହେଇକି ସେ ଗଲା। ଏନି ହାଉ ତାର ଯିବାର ଥିଲା, ଗଲା। ଡାଲମା ଭଜା କରିଦେଇଛି, ଆଉ ପାମ୍ପଡ଼ ଟିକେ ଦେଖିବା ଚେକିଦେବି। ଆଉ କ'ଣ, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, କମେଣ୍ଟ ଟିକେ କରନ୍ତୁ। କମେଣ୍ଟ ବିଲକୁଲ ଆସୁନି। ନାନୀ ବହୁତ ଥର କହୁଛି ଆଉ କମେଣ୍ଟ ଦେବା ପାଇଁ। ମୁଁ ତ ଏତେ କୁହେନି, ଫିର୍ ବି ମୁଁ ଏବେ କହୁଛି, କମେଣ୍ଟ ଟିକେ କରନ୍ତୁ। ଆଉ ଭିଡ଼ିଓ ତ ଭଲ ଲାଗୁଥିବ ନିଶ୍ଚୟ, କାରଣ ମୁଁ ଦେଖୁଛି, ମୋତେ ବି ଭଲ ଲାଗୁଛି ମୋ ଭିଡ଼ିଓ ଦେଖିଲା ବେଳୁ। ତ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ସରି, ହଁ, ଥଣ୍ଡା ବିଲକୁଲ ଯାଉନି, ଗୋଟେ ମାସ ହେଲାଣି ଥଣ୍ଡା ରହିଛି। ଅନମୋଲ ଆସୁ, ମୁଁ ଦେଖେ ତାକୁ ତାର ଏକ୍ସପିରିଏନ୍ସ ପଚାରିବି, କେମିତି ସେ ଏନ୍ଜୟ କଲା। ओके, अभी के लिए ବାଏ ବାଏ। ଅନମୋଲ ଆସିଗଲାଣି। ଏୟାର ଶୋ ଦେଖିକି ଆସିଲୁ, କେମିତି ଲାଗିଲା?
ତମେ ଦେଖିଛ?
ହଁ, ମୁଁ ଏ ବାଲକୋନିରୁ ଦେଖିଛି।
କେମିତି ଦେଖିଲ ବାଲକୋନିରୁ?
ହଁ।
କିନ୍ତୁ ବାଲକୋନିରୁ
ବାହାନା ଧରିକି ଚାଲିଲେ। ହଁ, କ'ଣ ଲାଗିଲା ଆଜି? କେମିତି ଏନ୍ଜୟ କଲୁ?
Yes, enjoy କଲି। ସେଇଠି ବହୁତ ଗୁଡେ
କେମିତି ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ଫାଇଟର ଜେଟ୍ ଥିଲା ସେଇଠି ବହୁତ।
ରେଡ୍ କଲର ଥିଲା ନା ସେଟା?
ହଁ।
ୟେସ୍।
ହଁ, ମୁଁ ଦେଖିଛି।
ରେଡ୍ କଲର ଆଉ ସେଇଠି
ନା, ଏଇଟା ବସିକି ଟିକେ ତ ଏକ୍ସପିରିଏନ୍ସ କହ ଗୋଡ଼ା।
ଆଉ ସେଇଠି ଟିକେ ଆଉ ସେଇଟା ବହୁତ ଗୋଟେ ବିଚ୍ ପାଖରେ।
ବିଚ୍ ଆଉ କ'ଣ ନା?
ଗୋଟେ ନଦୀ ପାଖରେ ଥିଲା।
କୋଉ ନଦୀ କହ?
ସେ ନଦୀ ନା ମୁଁ ଜାଣିନି।
ଜାଣିବା କଥା, ତମେ ଯୋଉଠିକି ଯାଇଥିଲ।
Bank of the river.
Bank of the river. ସେଇଠି ବହୁତ ସ୍ୟାଣ୍ଡ ଥିଲା ଆଉ ସେଇଠି ବହୁତ ପଥର ବି ଥିଲା।
ଇଏ ତ ସେଇଟା ଅନମୋଲ ପାଇଁ ମଜା ବେଶୀ। ଆଁ।
ଆଉ ପ୍ଲସ୍ ସେଇ ଯୋଉ ସେଇଠି ମୁଁ ବସିଲି ବହୁତ, ଆଉ ସେଇ ଯୋଉ ଦେଖିଲି ପୁରା ଭଲ ଥିଲା, କିନ୍ତୁ ବହୁତ ଜୋରେ ଖରା ଥିଲା, ସେଥିପାଇଁ ବାବାଠି ସ୍ପେକ୍ସ ନେଇଗଲି।
ହଁ, ଆଉ କେମିତି ସେମାନେ ଇଏ ଜେଟ୍ ଶୋ କେମିତି ଦେଖାଉଥିଲେ?
ଷ୍ଟାଇଲ ମାରୁଥିଲେ।
କେମିତି ଷ୍ଟାଇଲ?
ଟ୍ରିକ୍ସ ମାରୁଥିଲେ, ଏମିତି ଯାଇକି ଏମିତି ଓଭରଟେକ୍ କରି ଯାଉଥିଲେ, ସାଇଡ୍ ହେଇଯାଉଥିଲେ, କଟ୍ ମାରୁଥିଲେ, ସେଇ ସବୁ କରୁଥିଲେ।
ଆଉ କିଛି ଖାଇଛ?
ଖାଇଛି।
କ'ଣ ଖାଇଛ ମୁଁ ପାଇବା?
ଲେସ୍, ଯୋଉଟା କିକୁ ଦେଇଥିଲା। ଲେସ୍, ଆଉ ଗୋଟେ ଆଉ ବାବା କିଣିଛନ୍ତି, ଗୋଟେ ଆଇସ୍କ୍ରିମଟେ କିଣିଥିଲେ। ସେତିକି।
ହଉ।
ଆଇସ୍କ୍ରିମ୍ ଆଉ ଗୋଟେ ଡ୍ରିଙ୍କ।
ତାହେଲେ ତମେ ଏନ୍ଜୟ କରିଛ ଆଜି?
ୟେସ୍, ଆଉ ସେଇଠି ବହୁତ ଜାମ୍ ବି ଥିଲା। ୟେସ୍।
ହଉ, ଓକେ।
Bye bye.
ଗୁରୁ ବ୍ରହ୍ମା ଗା।
ମୁଁ ଗାଇସାରିଲିଣି। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦୀପಂ ଜ୍ୟୋତି ନମ ନମଃ, ଦୀପಂ ଜ୍ୟୋତି ଧନ ଧନ, ଦୀପಂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପಂ ନମସ୍ତୁତେ।
ବକ୍ରତୁଣ୍ଡ।
ଆଉ ପାଖକୁ ଆଣ ମୁଁ ଚୁପୁଲୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟତେ ସମପ୍ରଭ, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
କ'ଣ ଘାଣ୍ଟି ପକେଇଲୁ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
କ'ଣ?
ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
Very good. ଏବେ ହେଲା କେମିତି? ମୁଣ୍ଡିଆ, ମୁଣ୍ଡିଆ ତଳେ ମୁଣ୍ଡିଆ। ଛୁଆମାନଙ୍କର ଇଭିନିଂରେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ହେଇଗଲେ ସବୁ ମଜା ନା ବାବା? କେମିତି ଲାଗୁଛି?
ଟିକେ ପୋଡ଼ି ଯାଇଛି।
କୋଉଟା ପୋଡ଼ି ଯାଇଛି? ତୁ ପୂଜା ସନ୍ଧ୍ୟା କରୁଥିଲୁ ତ, ମୁଁ ସିଆଡ଼େ ଦେଖୁଥିଲି ତ, ଟିକେ ଇଏ ହେଇଯାଇଛି କେମିତି। ଆଉ ପୋଡ଼ିନି ତ।
କ୍ରିସ୍ପି ହେଇଯାଇଛି।
କ୍ରିସ୍ପି ହେଇଯାଇଛି, ଭଲ ଲାଗୁଛି, ଖାଇଦେ।
ସଲ୍ଟ ଅଛି।
ହଁ, ମୁଁ ଟିକେ ସ୍ପ୍ରିଙ୍କଲ୍ କରିଥିଲି ସଲ୍ଟ।
ସଲ୍ଟ ଲାଗୁଛି।
ଲାଗୁଛି। ଇଭିନିଂ ଟାଇମ୍ରେ ସ୍ନାକ୍ସଟା ନହେଲେ ହେବ କେମିତି? ତ ଆଜିର ସ୍ନାକ୍ସ ହେଲା ମୋର କର୍ନ ମସାଲା। ସେଥିପାଇଁ ମୁଁ କିଛି ସୁଇଟ୍ କର୍ନକୁ ତାକୁ ଟିକେ ମୁଁ ଇଏ କରିଦେଇଛି, ବଏଲ୍ କରିଦେଇଛି। ତାପରେ ମୁଁ ସେଥିରେ କ'ଣ ନେଉଛି ଦେଖନ୍ତୁ। ସେଥିରେ ମୁଁ ଆଡ଼୍ କରିବି କିଛି ବଟର୍,
Artificial cloud.
କିଛି ଜଲଜିରା ପାଉଡ଼ର, ଆପଣଙ୍କର ମାନେ ରାଗ ଅନୁସାରେ ଚିଲି ପାଉଡ଼ର ଅଳ୍ପ ପକାଉଛି। ତାପରେ ଛୋଟ ପିସ୍ ଲେମନଟେ ମୁଁ ସ୍କୁଇଜ୍ କରିଦେବି। ରେଡ଼ି ହେଇଗଲା କର୍ନ ମସଲା, ସ୍ୱିଟ୍ କର୍ନ ମସଲା ରେଡ଼ି ହେଇଗଲା। ସ୍ୱିଟ୍ କର୍ନ ଟେଷ୍ଟ କର, କେମିତି ଅଛି?
ସୁପର।
ସୁପର।